ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗର୍ଜିଲେ କଣ୍ଟାବାଞ୍ଜି ବିଧାୟକ ଓ ଚାଷୀ। କୃଷି ବୀମା ରାଶି ପ୍ରଦାନ ଦାବିରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଆଜି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କଂଗ୍ରେସ ପକ୍ଷରୁ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଉପସ୍ଥିତିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ, ଏହାକୁ ନେଇ ବଲାଙ୍ଗୀର ଟାଉନ ପୋଲିସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେମିତି କିଛି ସମସ୍ୟା ନ ହେଉ, ସେଥିପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୋଲିସ ଛାଉଣି କରାଯାଇଥିବା ବେଳେ ଖୋଦ୍ ଏସ୍ଡିପିଓ ତୋଫାନ ବାଗଙ୍କ ସମେତ ଆଇଆଇସି ପ୍ରିୟଙ୍କା ରାଉତରାୟ ଉପସ୍ଥିତ ଥିଲେ।
ବଲାଙ୍ଗୀର ଜିଲ୍ଲାରେ 2021ରେ ବି ମରୁଡ଼ି ହେଇଛେ ଏବଂ ଜିଲ୍ଲାର 317ଟି ପଞ୍ଚାୟତର ଅଧିକାଂଶ ଜାଗାରେ 30 ଭାଗରୁ 90 ଭାଗ ଫସଲ ହାନି ହେଇଛେ ଏବଂ ଜିଲ୍ଲାରେ ଚାଷୀମାନେ ଇନ୍ସୁରାନ୍ସ କରିଛନ୍। ବିଶେଷ କରି କଣ୍ଟାବାଞ୍ଜିରେ 29,874, ହାରାହାରି 30,000 ଚାଷୀ ଠିକ୍ ସମୟରେ 7 କୋଟି 17 ଲକ୍ଷ 90 ହଜାର ଟଙ୍କା ଇନ୍ସୁରାନ୍ସ ପ୍ରିମିୟମ୍ ଦେଇଥିଲେ। 1 ଜୁଲାଇରୁ 31 ଜୁଲାଇ ଭିତରେ 1640 ଟଙ୍କା ପର ହେକ୍ଟରରେ ଇନ୍ସୁରାନ୍ସ ପ୍ରିମିୟମ୍ ବୁଝେଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ଆଜି ପର୍ଯ୍ୟନ୍ତ କଣ୍ଟାବାଞ୍ଜିର 67ଟା ପଞ୍ଚାୟତକେ ଇନ୍ସୁରାନ୍ସ ମିଳିନାହିଁ ଏବଂ ରାଜ୍ୟ ସରକାର ବଲାଙ୍ଗୀର ଜିଲ୍ଲାର 317 ପଞ୍ଚାୟତରୁ ମାତ୍ର 105 ପଞ୍ଚାୟତକେ ଇନ୍ସୁରାନ୍ସ ଡିକ୍ଲେୟାର କରିଛନ୍। ଯେନ୍ଟା ବି ଡିକ୍ଲେୟାର କରିଛନ୍, ପ୍ରଥମ ଥର ବାହାଲି ବାଲେ କେ କମ୍, ଆଠ ବାଲେ କେ କମ୍, ଖାଲି ବାହାଲ ବାଲେ କେ ତାଙ୍କର ପୁରା ପଇସା ଦିଆଯାଉଛି। ସେଥିରେ ବି ଯେତେ ଲୋକ ଇ 30,000 ହାରାହାରି ଯେନ୍ ଇନ୍ସୁରାନ୍ସ କରୁଛନ୍, ମାତ୍ର 1000 ଲୋକର ବି ଇନ୍ସୁରାନ୍ସ ପଇସା ଆସିନାହିଁ। ଆମର ଦାବି ଅଛେ, ଯେନ୍ମାନେ ଜିଲ୍ଲାର ଠିକ୍ ସମୟରେ 1 ଜୁଲାଇରୁ 31 ଜୁଲାଇ ପର୍ଯ୍ୟନ୍ତ ତାଙ୍କର ପ୍ରିମିୟମ୍ ଦେଇଛନ୍, ଋଣୀ ଆଉ ଅନଋଣୀ ଚାଷୀ ସମସ୍ତଙ୍କର ପୁରା ପଇସା ଦିଆଯାଉ। ଏବଂ ସରକାରଙ୍କ ନିୟମ ଅଛେ, 31 ଅପ୍ରେଲ ପର୍ଯ୍ୟନ୍ତ ସେମାନେ ଆମର ଇନ୍ସୁରାନ୍ସ ପଇସା କ୍ଲେମ୍ଟା କ୍ଲିୟର କରିବେ। କିନ୍ତୁ ଗୋଟେ ବର୍ଷ ବିତିଗଲାନ, ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କର କ୍ଲେମ୍ ସେମାନଙ୍କୁ ଦିଆଯାଏ ନାହିଁ। ଚାଷୀମାନେ ଖୁରି ଗିନା ବର୍ତ୍ତନ ବାସନ ସୁନା ରୂପା ବନ୍ଧକ କରି କରି ପ୍ରିମିୟମ୍ ଟଙ୍କା ଦେଇଥିଲେ, ପର ହେକ୍ଟର 1640 ଟଙ୍କା ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଏବଂ ରାଜ୍ୟ ସରକାର ଠିକ୍ ଟାଇମ୍ରେ ରିପୋର୍ଟ ନାଇଁ ଦେବା ଫଳରେ ଆଜି ଚାଷୀମାନେ ଇନ୍ସୁରାନ୍ସର କ୍ଲେମ୍ ପଇସା ନେଇ ପାଇପାରବାର୍। ଏବଂ ଅଣ ଚାଷୀମାନଙ୍କର ବି ନିୟମ ଅଛେ, ସରକାରର ଗୋଟେ ସାର୍କୁଲାର ଅଛେ, ମୋ ପାଖେ କହିଲେ ଦେଖେଇଦେବି। 3 ଦିନ ଭିତରେ, 3 ୱାର୍କିଂ ଡେଜ୍ ଭିତରେ ସେମାନେ ଇନକ୍ୱାରି କରିବେ, ନହେଲେ ସମସ୍ତଙ୍କ ଯେତେ ଭରିଛନ୍ ଭ୍ୟାଲିଡ଼ ଧରାଯିବା। ତାହେଲେ ଏ 30,000 କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସିର ଏବଂ ବଲାଙ୍ଗୀର ଜିଲ୍ଲାର ସମସ୍ତେ ଚାଷୀ, 317 ପଞ୍ଚାୟତର, 14 ଜିଲ୍ଲା 14ଟା ବ୍ଲକର ସମସ୍ତଙ୍କୁ ଇମିଡ଼ିଏଟଲି ତତ୍କାଳ ଦିଆଯାଉ। ହାରାହାରି 200 କୋଟି ଟଙ୍କାର ଏଇଟା ଦୁର୍ନୀତି ଅଛି। ସମସ୍ତେ ଚାଷୀମାନେ ଯେଉଁମାନେ ଇନ୍ସୁରାନ୍ସ କରିଛନ୍, ସମସ୍ତଙ୍କୁ ତାଙ୍କର କ୍ଲେମ୍ ଟଙ୍କା ଦିଆଯାଉ। ଏଇଟା ହେଲା ଆମର ଦାବି।
ଦିଲ୍ଲୀପ କୁମାର ବେହେରା, ଜିଲ୍ଲା କଂଗ୍ରେସ ସଭାପତି, ବଲାଙ୍ଗୀର। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି କଣ୍ଟାବାଞ୍ଜିରେ ଯେନ୍ ଇନ୍ସୁରାନ୍ସ ଚାଷୀମାନେ ନାଇଁ ପାଇବାର୍, ତାର ବିରୁଦ୍ଧରେ ଆଜି କଲେକ୍ଟରକୁ ଦାବି ଉପସ୍ଥାପନ କରବାର୍ ଆଉଛୁ। ଏବଂ ଜିଲ୍ଲା କଂଗ୍ରେସ ତରଫରୁ ବାର୍ତ୍ତା ଦିଆଯାଉଛି ଯେ ସାରା ବଲାଙ୍ଗୀର ଜିଲ୍ଲାରେ ଯେନ୍ 317ଟା ପଞ୍ଚାୟତ ଅଛି, ସବୁ ଚାଷୀମାନଙ୍କର ସେ ଅବସ୍ଥା ଭୋଗିଛେ ଯେନ୍ଟା କଣ୍ଟାବାଞ୍ଜି ଚାଷୀମାନେ ଭୋଗୁଛନ୍। ସବୁ ଚାଷୀ ଯେତେବେଳେ ଭୋଗୁଛନ୍, ଇନ୍ସୁରାନ୍ସ ନାଇଁ ପାଇବାର୍, ପ୍ରିମିୟମ୍ ବୁଝଉଛନ୍।
ତାଙ୍କର ସେ ଇନ୍ସୁରାନ୍ସ କ୍ଲେମ୍ଟା ନାଇଁ ପାଇବାର୍ ଏବଂ ବିଭିନ୍ନ ପ୍ରକାର ଯେନ୍ ବର୍ତ୍ତମାନ 2014 ଆଗରୁ ଯେନ୍ କଂଗ୍ରେସ ସମୟରେ ନ୍ୟାସନାଲ୍ କମ୍ପାନୀ ମାନେ ସେମାନେ ଯେନ୍ ଇନ୍ସୁରାନ୍ସ କରୁଥିଲେ, ବୁଝାଉଥିଲେ, ଚାଷୀମାନେ ସଠିକ୍ ଭାବେ ପାଉଥିଲେ। ବର୍ତ୍ତମାନ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏମାନେ ମିଳିମିଶିକରି ପ୍ରାଇଭେଟ୍ କମ୍ପାନୀମାନଙ୍କୁ ଦଉଛନ୍। କେନ୍ ସୁନ୍ଦରମ, ଚୋଳମଣ୍ଡଳମ ଏମାନେ ଆଉଛନ୍। ଏ ଚୋଳମଣ୍ଡଳମ, ସୁନ୍ଦରମଣ୍ଡଳମ ଏମାନେ ଆସିକିରି ପୁରା ବଣ୍ଡଳମ କରିକିରି ଚୋରି କରିକିରି ଲୋକମାନଙ୍କ ପଇସା ନେଇଯାଉଛନ୍। ସେଥିର୍ଲାଗି ତ ଏଇଟା ଆନ୍ଦୋଳନ, ଚାଷୀମାନଙ୍କ ଆନ୍ଦୋଳନ କଂଗ୍ରେସ ନେତୃତ୍ୱ ନେଇକରି ଯାଉଛେ ଏବଂ ଆନ୍ଦୋଳନ କରୁଛେ। ଧନ୍ୟବାଦ ଦେମି କଣ୍ଟାବାଞ୍ଜିର ଚାଷୀମାନଙ୍କୁ, ସ୍ୱର ଉତ୍ତୋଳନ କରିକି ଆଇଛନ୍ ଏବଂ ସାରା ଓଡ଼ିଶାକେ ଦିଗ୍ଦର୍ଶନ ଦେବେ ଯେ ଆଜି ଚାଷୀ ତାର ହକ୍ ଲାଗି ଲଢ଼େଇ କରୁଛେ। ଏବଂ ସବୁଥିରୁ ବଡ଼ କଥା ହେଲା, ବର୍ତ୍ତମାନ ବିଜେଡ଼ି ବିଜେପି ଦୁଇ ଜଣ ମିଳିମିଶିକରି ଚାଷୀମାନଙ୍କର ରକ୍ତ ଶୋଷଣ କରୁଛନ୍ ଏବଂ ତାଙ୍କର ଇନ୍ସୁରାନ୍ସ ପଇସା ହଡ଼ପ କରୁଛନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।